ଆସିଗଲା ଆମର। ଆଉ କ'ଣ ଖାଉଛୁ ବେ? ପେପ୍ସି। ପେପ୍ସି ଖାଇ ଖାଇକି ପଳେଇ ଆସିଲା। ଆଉ ଗୋଟା ମୁହଁ ବୁଲି। ଏଇଠି ଆମର ଘର ପାଖରେ ପିଲା ଦେଖ କେମିତି ଏଇଠି ତାଙ୍କ ଗଛ ହାଣୁଛନ୍ତି। ଗଛ ହାଣୁଛ ଆରେ, କ'ଣ କରିବ କ'ଣ ତାକୁ? ସକାଳୁ ସକାଳୁ ଆସିଯାଇଛି ଆମର ମାଛ। ଆଉ କାଲି ଯେଉଁ ଯାଇଥିଲି ମେଡ଼ିକାଲ, ଆସିକି ମୁହଁ ଫୁହଁ ସବୁ ଇନଫେକ୍ସନ୍ ହେଇକି କୁଣ୍ଡେଇ ହେଉଛି, ଭଲ ଲାଗୁନି। ସକାଳୁ ସକାଳୁ ଦେହଟା ଖରାପ ହେଇଗଲା ମୋର, କାଲି ଯେଉଁ ଓଦା ହେଇଗଲୁ ସେଠିକି ଯାଇକି। ଏଇଠି ଏଇ ତ ମାଛ ଆସିଯାଇଛି ଆମର, ଦେଖନ୍ତୁ ଛୋଟ ଛୋଟ ମାଛ। ଏଇଟା ରୋଷେଇ ହେବ। କାଲି ଆଣିଥିଲି ପଣସ କଠା, ସେ ତରକାରୀ ହେବ। ଯାଉଛି ଏବେ ପରିବା କଟାକଟି କରିବି, ମାଛ ବି କାଟିବି। ଏଇ ଛୋଟ ଛୋଟ ମାଛ ଆସିଛି ଆମର, ମାନେ କିଏ ବୋଧେ ଦେଇଛି, ଆଣିକି ଆଣିଛନ୍ତି, ରୋଷେଇ ହେବ। ତ ଚାଲନ୍ତୁ। ଏଇ ମାଛ ହେଇତ ଛୋଟ ମାଛ। ଏଇଟା ଆମର ଏଇଠି ନଦୀରେ, ଯେଉଁ ପାଖ ନଦୀରେ ଡଙ୍ଗା ନେଇକି ଯେଉଁ ଯାଆନ୍ତି, ମୁଁ ଦେଖାଏ ଭିଡ଼ିଓରେ, ସେଇମାନେ ଆଣିଥିଲେ ଧରିକି, ତାଙ୍କ କତିରୁ କିଣିକି ଆଣିଛୁ। ଆଉ ସେଇଆକୁ ଏବେ ବାଛିବି। ଆଉ ପଣସ କଠାଟା କାଟିକି ତରକାରୀ କରିବି, ଟିକେ ଟାଇମ୍ ଲାଗିବ। ଏଇଟା ମାଛଟା ଆଗେ କାଟି ସାରେ, ତାପରେ ପଣସ କଠା ହେବ ତରକାରୀ। ବସେଇ ଦେଇଛି ମାଛ ଭଜା। ମାଛ ଭଜା ବସେଇଛି, ଏବେ ହେଇଯିବ ମାଛ ଭଜା। ନେଇକି ଖାଇବାକୁ ଦେବି। ତାପରେ ପରିବାଟା ବି ସେପଟେ ଥୁଆ ହେଇଛି, ସେ ପଣସଟା କାଟିବି। ମାଛ ଭଜାଟା ଏବେ କରୁଛି, ସରିଯାଉ। ରୋଷେଇ ହେଉଥିଲା ଆମର। ଏଇଠି ବସିଛି ତରକାରୀ, ପଣସ କଠା କାଟିଥିଲି, ପଣସ କଠା ତରକାରୀ ହେଲା। ଏଇଠି ବସେଇଛି, ପଣସ କଠା ତରକାରୀ ବସେଇଛି। ଆଉ ମାଛ ତ ସେଇଠି ଭଜା ହେଇକି ରହିଛି, ମାଛ ଝୋଳ ହେବ, ଲାଷ୍ଟରେ କରିବି। ଆଉ ଏବେ ଯାଉଛି, ଅଲଗା କାମ ଅଛି ସେପଟେ, ଦୋକାନ ପଟେ ଘର କାମ ଅଛି, ସେପଟେ କାମ ସାରିବି। ତାପରେ ଆସିକି ଯେଉଁ ମାଛ ତରକାରୀଟା କରିବି। ଏବେ ତ ଏଇଠି ବସିଛି, ମାନେ ଆମର ପଣସ କଠା ତରକାରୀ ଅଧେ କଲି, ଆଉ ମାନେ ଏତିକି ହେଇ ତ ବଳିଲା। ଏକାଥରେ ତ କରିହେବନି, ଏତେ ଗୁଡ଼ା କରିହେବନି। ଟିକେ ବଡ଼ ସାଇଜ୍ ପଣସଟା ଆଣିଥିଲି, କରିହେବନି, ସେଥିପାଇଁ ରହିଗଲା ଆଉ କିଛି। ଏଇଟା ପରେ କରିବି। ଆଉ ପୁରା ଏତେ ଅଠା ବାହାରୁଛି ଏଥିରୁ, ହାତ ଫାତ ପୁରା ଇଏ ହେଇଗଲା, କଳା ହେଇଗଲା ହାତ। ଆଉ ତାକୁ ମୁଁ ରଖିଦେଲି, ପରେ ପୁଣି କରିବି। ଏବେ ଦୁଇ ପର ହେଇଗଲାଣି, ଆଉ ମୁଁ ଏଠି ଖାଇବା ପାଇଁ ବସିଛି। ଭାତ ଆଣିକି ବସିଛି ଏଇଠି ଖାଇବାକୁ ବାଢ଼ିକି। ଆଉ ଦ୍ୱିପହର ହେଇଗଲାଣି, ଆଉ ସେମାନେ ସବୁ ସେପଟରେ ଖାଉଛନ୍ତି, ମୁଁ ଏଇଠି ରୋଷେଇ ଘରେ ବସିକି ଖାଉଛି। ଆଉ ଖାଇବା, ତାପରେ ଅଲଗା ଆଉ କିଛି କାମ ଅଛି, ସିଲେଇ କାମ ଅଛି ମୋର, ସିଲେଇ କରିବା ପାଇଁ ସେପଟେ ନେଇକି ରଖିଛି। ଆଉ ମୁଁ ଏବେ ଖାଉଛି, ଖାଇସାରିଲେ ତାପରେ ଯାଇକି ସେପଟେ ସିଲେଇ କରିବି। ଅଲଗା ବି ବହୁତ ଗୁଡ଼ିଏ କାମ ଅଛି, ସବୁ କରିବାକୁ ପଡ଼ିବ। ତାହେଲେ ମୁଁ ଏବେ ଖାଇସାରେ। ଏଇଠି ପଣସ କଠା ତରକାରୀ କରିଥିଲି, ପଣସ କଠା ତରକାରୀ କରିଛି, ଆମ୍ବ ହେରିକା ଆଣିକି ଖାଇବା ପାଇଁ ବସିଛି। ଖାଇସାରିକି ତାପରେ ପୁଣି ଅଲଗା କାମ କ'ଣ କରିବି ଦେଖେଇ। ଏଇଠି ଆମର ଘର ପାଖରେ ପିଲା ଦେଖ କେମିତି ଏଇଠି ତାଙ୍କ ଗଛ ହାଣୁଛନ୍ତି। ଗଛ ହାଣୁଛ ଆରେ, କ'ଣ କରିବ କ'ଣ ତାକୁ? ନା ରେ, ଥାଉରେ, ଭଲ। ତମେ ଜାଣିନା, ପବନ ଅଟକେଇବ ପବନ ମାନେ ଅଳିଆ କ'ଣ, ମାନେ ଏଇ ସାଇଡ଼ଟାକୁ ସଫା କରିଦେବ। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ଆପଣମାନେ ବହୁତ ଭଲରେ ଖୁସିରେ ଠାକୁରଙ୍କ ଦୟାରୁ ରୁହନ୍ତୁ, ଏଇଟା ହିଁ ମୋର ଆଶା, ବିଶ୍ୱାସ ଆଉ ଭରସା। ଆପଣମାନେ ଭଲରେ ରୁହନ୍ତୁ, ଆମର ୟୁଟ୍ୟୁବ୍ ଫ୍ୟାମିଲି। ଏଇଠି ମୁଁ ଆସିଥିଲି ବାଡ଼ି ପଟକୁ। ଗେଲି, କେଉଁଠି ଯାଉଛୁ? ଆଉ ବାଡ଼ି ପଟକୁ ଆସିଥିଲି। ଏଠି ପିଲାମାନେ ସଫା କରୁଛନ୍ତି ଘର ସାମ୍ନାଟା, ଅଳିଆ ହେଇଛି ବୋଲି ସଫା କରୁଛନ୍ତି ସମସ୍ତେ। ଏଇଠି ଇଏ ସାଇକେଲ କାହାର ଆରେ? ଓହୋ, ଏଠି ସାଇକେଲଟା ରଖିଦେଇ ଯାଇଛନ୍ତି ଆଉ ନା କାହାକୁ? ଓହୋ, ଇଏ ପୁରା ଝାମ୍ପିକି ଏଇଠି ରହିଥିଲା ତ।
ଏଇଟା ସଫା କରିଦେଲେ ବଢ଼ିଆ ଦେଖାଯିବ। ମାନେ ସବୁ ହାଣିବୁ ନା? ହଁ, ସବୁ ହାଣିବୁ ନା? ଏଇଟା ପରିଷ୍କାର କରିଦେବୁ, ଏଇପଟେ ଯିବା ଆସିବା କରି ବଢ଼ିଆ ବଢ଼ିଆ ଦେଖାଯିବ।
ସଫା କରୁଛୁ। ଆର ରବିବାରକୁ ଏଗୁଡ଼ା ଚଞ୍ଚ, ନହେଲେ ଛୁଟି ଦିନ ଏଗୁଡ଼ା ଚଞ୍ଚ ହବ। ଚଞ୍ଚ ବୋଉ କୋଉଠି କୋଦାଳ କାହାକୁ ଦେଇଛି ଆଣିବୁ।
କାହାକୁ ଦେଇଛି? କାହାକୁ କୋଦାଳ?
କହିଲେ ଆଣିବା ପାଇଁ ଆଣିଲୁନି।
ଏଠି ଆମର ରୋଡ଼ ପାଖ, ଆମ ତ ଗାଁ ଭିତର ଏଇଟା ଦେଖୁଥିବେ। ଗାଁ ଭିତରକୁ ଯିବା ପାଇଁ ରାସ୍ତା ଆମର ଏଇଟା। ଏଇ ବାଟ ଦେଇକି ଗାଁ ଭିତରକୁ ଯାଉଛନ୍ତି ଲୋକ ବି ଆସୁଛନ୍ତି। ଦେଖୁଥିବେ, ଆମ ଗାଁ ଭିତରକୁ ଯିବାକୁ ରାସ୍ତା ଏଇଟା। ଆଉ ଏଇଟା ହେଉଛି ଆମ ଭାଇଙ୍କର ଜଣଙ୍କର ଘର। ତାଙ୍କ ଘରଟା ଏଇଟା ଭାଙ୍ଗି ଯାଇଥିଲା, ଖୁଣ୍ଟ ଫୁଣ୍ଟ ହେରିକା ଅଛି ସବୁ, ଉପୁଡ଼ା ହେଇନି। ଏଇଠି ଦେଖୁଥିବେ, ଏଇଟା ହେଉଛି ଆମ ଗାଁକୁ ଯିବାକୁ ରାସ୍ତା। ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍ ଦେଖାହେଉଛି ଭିତରକୁ ଯିବା ପାଇଁ, ଦେଖୁଥିବେ। ଏଇଠି ଆମ ଘର ପାଖ ଦେଇକି ରାସ୍ତା ଯାଇଛି, ଦେଖୁଥିବେ। ବସ୍ ବି ଏଇ ବାଟେ ଯିବା ଆସିବା କରୁଛି। ଏଇଠୁ ଡାଇରେକ୍ଟ କଟକ ଯିବା ମାନେ ରାସ୍ତା, ବସ୍ ଏଇ ବାଟ ଦେଇକି ଯାଏ ଆମ ଘର ପାଖ ଦେଇକି। ଏଇଠି ଦେଖୁଥିବେ, ମାନେ କେତେ ସୁନ୍ଦର ଦେଖାଯାଉଛି ଲୋକେସନଟା। କାଳିଆ ଏଇଠି ଛିଡ଼ା ହେଇଛି। ଇଏ କିଏ ରେ? ଜୁନିୟର କାଳିଆ ନା କ'ଣ? ଏଠି ଆମର ଆଉ ଗୋଟେ କାଳିଆ ଥିଲା, ମାନେ ସେ ବୁଢ଼ା ହେଇଗଲାଣି। ବଡ଼ ଷଣ୍ଢଟା ଥିଲା, ବୁଢ଼ା ହେଇଗଲାଣି। ଇଏ ହେଉଛି ଜୁନିୟର, ତାର ଛୋଟ ଇଏ। ଆକୁ ବି ପୂଜାରୁ ଯାହାର ଖାଇବାକୁ ଦଉଛନ୍ତି ନା କ'ଣ? ଆରେ ଦଉଛ ଆକୁ ଖାଇବାକୁ? ଆକୁ ଆଉ ଦଉନା? I ଦଉନା ଆକୁ ଖାଇବାକୁ?
ଆମ ଘରକୁ ଆସୁନି ଛୁଟିରେ ନେଇଯା।
ଆଉ ଏମାନେ ତାଙ୍କର ସବୁବେଳେ ସେ ବଡ଼ କାଳିଆକୁ ଦିଅନ୍ତି ଖାଇବାକୁ। ଆଉ ସେ କାହିଁ ଦେଖା ନାହିଁ ନୁହଁ, କୁଆଡ଼େ ଯାଇଛି?
ସେ ଆଜି ଆସିନି ଖାଲି।
ବାଗେଇ ଭାଙ୍ଗ, ଭାଙ୍ଗିକିନି ନେଇଯିବ, ସେପଟକୁ ନେଇଯିବ ହେଲା।
ଏଇ ଯେ ସେପଟା।
ସେପଟକୁ ନେଇଯିବ, ଏଠି ରଖିବ ନା। ହଁ, ସେଇ ପଟେ ଦେଇ, ସେଇ ଗଳି ବାଟ ଦେଇକି ନେଇଯାଉନୁ। ଇଆଡ଼େ କାହିଁକି ଟାଣୁଛୁ ରୋଡ଼ଟା ଉପରକୁ? ହଁ, ନେଇଯା, ନେଇକି ସେପଟ ବାଡ଼ି ପଟରେ ଖୋଳି। ଏଇଆକୁ ଯଦି ଭଲିକି ଯଦି ବାଡ଼ ଫାଡ଼ ଦେଇ ଦେଇକି ଜାଲ ଫାଲ ଦେଇ ଦିଅନ୍ତ, ବଢ଼ିଆ ମଜା। ଦି ଭଉଣୀ ନଗାନ୍ତ, ପରିବା ଫରିବା ବି ହୁଅନ୍ତା, ଖାଆନ୍ତ। ଏଇ ଝଟା ମଟା ହାଣିକି ଜାଲ ଫାଲ ଦେଇ ବାଡ଼ ଦେଇ ଦିଅନ୍ତ, ବଢ଼ିଆ ହୁଅନ୍ତା। ସନ୍ଧ୍ୟା ହେଇ ଆସିଲାଣି। ଆଉ କ'ଣ କରିବୁ? ସଫା ପୁରା ଏଇଟା ପୁରା ସଫା କରିଦେବୁ ନା କ'ଣ? ଏଇଟା ପୁରା ସଫା କରିବୁ।
ଏଇଟାକୁ ହାଣିଦେବୁ।
ହୁଁ।
ଏଇଗୁଡ଼ା ସଫା କରିବ। ଆରଥର ଯେମିତି ସଫା କରିଥିଲୁ, ଆଜି ସେଇ ପଟଟା ସଫା କରିଦେବୁ, ତାପରେ ପାଣି ଫାଣି ଆଣି ଧୋଇ ଦେଇକି ଆର ରବିବାରକୁ ଏଇଗୁଡ଼ା ସଫା କରିଦେବୁ।
ହଁ। ଏଇଠି ଆମର ସେ ଯେଉଁ କୋଠା ଘରଟା ଦେଖାଉଛି, ଏଇଟା ଆୟକର ବିଭାଗ, ଯେଉଁ ଆମର ରେଭିନ୍ୟୁଟା ଥାଏ ଆମର RI office. ଏଇଟା ଆମର ଅଫିସ୍ ସେଇଠି ଅଛି। ସେଇଠିକି ଲୋକମାନେ ଆସନ୍ତି ପାଉତି କାଟିବା ପାଇଁ, ମାନେ ଜମି ଜମାର ଖଞ୍ଜଣା ଦେବା ପାଇଁ ଏଇ ଜାଗାକୁ ଆସନ୍ତି। ଏଇ ଜାଗାରେ ଜମି ଜମାର ଖଞ୍ଜଣା ଦିଅନ୍ତି। ଆଉ ସେଇଠି ପୁରୁଣା ଘରଟା ଥିଲା, ସେଠି ଆଉ ଏବେ କିଛି ହେଉନି। ଏପଟେ ଯେଉଁ ନୂଆ ଘରଟା ହେଇଗଲା, ସେଇଠି ଏବେ ହେଉଛି। ଏଇଟା ହେଉଛି ଆମର ଗାଁ ଭିତରକୁ ଯିବାକୁ ରାସ୍ତା। ଏଇପଟ ଦେଇ ସମସ୍ତେ ରାସ୍ତାରେ ହେଇ ଯାଉଛନ୍ତି ଲୋକ। ଆଉ ଏଇଠି ଦେଖୁଥିବେ ଡୁଗୁ ଆଉ ମାମୁନିର ସ୍କୁଲ ଘରଟା ଏଇଟା ଏଇଠି। ଆଉ ସ୍କୁଲ ଘରଟା ଦେଖୁଥିବେ, ଏଇଠି ଦେଖାଉଥିବ। ଗାଁ ଭିତରୁ ବି ଲୋକ ଆସୁଛନ୍ତି ସେଇ ବାଟ ଦେଇକି। ଆଉ ଏଇଟା ହେଉଛି ମାନେ ଆମ ଗାଁ ଭିତରୁ ଯିବାର ରାସ୍ତା। ଦୂରରୁ ଆମ ଗାଁଟି କେତେ ସୁନ୍ଦର ଦେଖାଯାଉଛି ଦେଖୁଥିବେ। ଆସିଗଲା ଆମର। ଆଉ କ'ଣ ଖାଉଛୁ ବେ? ପେପ୍ସି। ପେପ୍ସି ଖାଇ ଖାଇକି ପଳେଇ ଆସିଲା। ଆଉ ଗୋଟା ମୁହଁ ବୁଲେଇ ସେପଟକୁ ଛିଡ଼ା ହେଇଛି। ତ ସକଲ ଟିକେ ଦେଖା। ଆଉ ଆମ ମାମୁନିର ସାଙ୍ଗ, ଆଉ ସେମାନେ ସାଙ୍ଗ ହେଇକି ଆସିଛନ୍ତି ଏଇଠିକି। ଆଉ ଏଇଠି ଦି ଜଣ ସଫା କରୁଛନ୍ତି। ଆଉ ଏଇ ଦି ଭଉଣୀଙ୍କର ଗୋଟେ ଚ୍ୟାନେଲ୍ ଖୋଲିଦେବି ଭାବୁଛି। ସେ ଦି ଜଣ ମୋତେ ସବୁବେଳେ କହୁଛନ୍ତି, ଆମର ଗୋଟେ ଚ୍ୟାନେଲ୍ ଖୋଲିଦିଅ। ତାଙ୍କ ଦି ଭଉଣୀଙ୍କର ଗୋଟେ ଚ୍ୟାନେଲ୍ ଖୋଲିଦେବି, ଆପଣମାନଙ୍କୁ କହିବି ତାଙ୍କ ଚ୍ୟାନେଲ୍ର ମାନେ ଚ୍ୟାନେଲ୍ଟା କ'ଣ। ତାଙ୍କର ଗୋଟେ ଖୋଲିଦେବି, ନୂଆ କରିବେ କହୁଛନ୍ତି। ସେ ଯାହା ପରେ ଦି ଭଉଣୀ କରିବେ ଆଉ ଗୋଟେ ଭ୍ଲଗ୍ କରିବେ, ଆଉ ଭ୍ଲଗ୍ ଚ୍ୟାନେଲ୍, ଟୁ ସିଷ୍ଟର ଭ୍ଲଗ୍ ତାଙ୍କର।
ଇଏ ଲଗେଇବନି?
ମୁଁ କରିଦେମି, ତାକୁ ଶିଖେଇଦେମି ଟିକେ କେତେବେଳେ। ଆଉ ମାମୁନିର ମୋର ଆମେ ଆସିଥିଲୁ ଏଇଠି, ରୋଜାହାର ସେ ବାଡ଼ ସଫା କରୁଥିଲେ ଝିଅମାନେ, ସେଇଠିକି ଆମେ ଆସିଥିଲୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍, ବଢ଼ିଆ ଦେଖାଯାଉଛି ନା? ଆଉ ଆମ ଝିଅ ହେଇ ଆସିକି ମୋ ପଛପଟରେ ଛିଡ଼ା ହେଇଛି। ଆଉ କ'ଣ ବି କହୁଛୁ? ହଁ, ଏଇଠି ତ ତା ସାଙ୍ଗ ପଳେଇଲା। ହେଇ ତା ସାଙ୍ଗ ଆସି ଛିଡ଼ା ହେଇଛି। ଆଉ ଏଇଠି କହିଲା ବଢ଼ିଆ ଦେଖାହେଉଛି, ଲୋକେସନ୍ ଭଲ ଆସୁଛି, ସେଇଠି ଯିବା ଭିଡ଼ିଓ ବନେଇବା। ଆଉ ଏଇଠି ଆମେ ଆସିକି ଭିଡ଼ିଓ ବନଉଥିଲୁ। ତାହେଲେ କେମିତି ଲାଗୁଛି ଆପଣମାନଙ୍କୁ ଲୋକେସନ୍ଟା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣେଇବେ। ସରିଗଲା ରେ ତମ ଦି ଜଣଙ୍କର?
ମତେ ତ କୋଉ ପଟେ ସରିଲା ଲାଗୁନି, କେତେ ବଡ ଝଙ୍କାଳିଆ ଅଛି ଦେଖାଯାଉନି।
ସେଇପଟେ ଯିବା ଆସିବା କରିବାକୁ ବାଟ ହେଇଗଲା ଆଉ ନା କ'ଣ? ବାଟ କରିଦେଲେ ପିଲାମାନେ ସେପଟରେ ଯିବେ ବୋଲି ବଢ଼ିଆ ମଜାରେ ବାଟ କରିଦେଇଛନ୍ତି। ହେଇ ତା ସାଙ୍ଗମାନେ, ଆମ ଝିଅର ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଆସିକି ଛିଡ଼ା ହେଇଛନ୍ତି ଏଇଠି। ଆଉ ଏଇଠି ଲୋକେସନ୍ଟା ଭଲ ଆସୁଛି ବୋଲି ଆମ ଝିଅ କହିଲା ଏଇଠି ଆସ, ଭିଡ଼ିଓ ବନେଇବା, ଭଲ ଲାଗିବ। ଏଇଠି ପିଲାମାନେ ଆସିକି କ'ଣ କରୁଛନ୍ତି ଦେଖନ୍ତୁ।